ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, କେଶ ଆମ ସୌନ୍ଦର୍ଯ୍ୟ ବଢ଼ାଇବାରେ ମୁଖ୍ୟ ସ୍ଥାନ ଗ୍ରହଣ କରେ। ଏଣୁ କେଶକୁ ସୁନ୍ଦର ଏବଂ କଳା ରଖିବା ପାଇଁ ସମସ୍ତେ ଚାହାନ୍ତି। କିନ୍ତୁ ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଲୋକମାନେ ନ୍ୟାଚୁରାଲି କେଶ କଳା କରିବା ପାଇଁ ସମୟ ପାଉନାହାନ୍ତି। ଏଣୁ ସେମାନେ ମାର୍କେଟରେ ମିଳୁଥିବା କେମିକାଲ ଯୁକ୍ତ କଲରର ୟୁଜ୍ କରୁଛନ୍ତି, ଯାହାଫଳରେ ଆପଣଙ୍କ କେଶ ଆହୁରି ଦୁର୍ବଳ ଏବଂ ଧଳା ହୋଇଯାଉଛି। ତେବେ ଆଜି ମୁଁ ଆପଣଙ୍କ ସହ ଏକ ଏପରି ରେମେଡି ସେୟାର କରିବି, ଯାହା ଆପଣଙ୍କ କେଶକୁ ନ୍ୟାଚୁରାଲି ବ୍ଲାକ୍ କରିବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିକାର ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ବଢ଼ୁଥିବା ପଲ୍ୟୁସନ୍, ଖାଦ୍ୟପେୟରେ ଠିକ୍ ନ ରହିବା ଏବଂ ଡିପ୍ରେସନ୍ ପାଇଁ ଆଜିକାଲି ବହୁତ କମ୍ ବୟସରୁ ମଧ୍ୟ ଅନେକ କେଶ ଧଳା ହେବାର ସମସ୍ୟା ଭୋଗୁଛନ୍ତି। ବଟ୍ ଫ୍ରେଣ୍ଡସ୍, don't worry, ଆଜିକାର ରେମେଡିରେ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ତେବେ ଏହି ରେମେଡିକୁ ବନେଇବା ପାଇଁ ଆପଣ ଏକ ଆଳୁ ନିଅନ୍ତୁ ଏବଂ ଏହାର ରସ ବାହାର କରି ଏହାର ରସକୁ ଏକ ଛଣା ସାହାଯ୍ୟରେ ଅନ୍ୟ ଏକ ପାତ୍ରକୁ ବାହାର କରିନିଅନ୍ତୁ। ଏହାପରେ ଆପଣ ଏକ କ୍ଲିନ୍ ବାଉଲରେ 3-4 ଚାମଚ ଦହି ଆଡ଼୍ କରନ୍ତୁ। ଦହି ଆପଣଙ୍କ କେଶକୁ ନ୍ୟାଚୁରାଲି ବ୍ଲାକ୍ କରିଥାଏ ଏବଂ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ସମସ୍ୟାକୁ ସମାଧାନ କରିଥାଏ ଏବଂ ଆପଣଙ୍କ କେଶକୁ ସଫ୍ଟ ଓ ଚମକଦାର ମଧ୍ୟ କରିଥାଏ। ଏହି ଦହିରେ ଆପଣ 1 ଚାମଚ ନଡ଼ିଆ ତେଲ ଆଡ଼୍ କରନ୍ତୁ। ତୃତୀୟରେ ଏଥିରେ ଏକ ଅଧା ଲେମ୍ବୁର ରସ ଆଡ଼୍ କରନ୍ତୁ। ନଡ଼ିଆ ତେଲ ମଧ୍ୟ ଆପଣଙ୍କ କେଶକୁ ନ୍ୟାଚୁରାଲି ବ୍ଲାକ୍ କରିଥାଏ ଏବଂ କେଶର ଗ୍ରୋଥକୁ ବଢ଼ାଇଥାଏ। ଶେଷରେ ଏହି ମିଶ୍ରଣରେ ଆଗରୁ ରଖା ହୋଇଥିବା ଆଳୁର ରସ ଆଡ଼୍ କରନ୍ତୁ। ଆଳୁର ରସ ଡ୍ରାଏ ହେୟାରକୁ ଏକ ନୂଆ ଜୀବନ ଦେଇଥାଏ କହିଲେ ଚଳେ। ଏବେ ଏହି ସମସ୍ତ ଇନଗ୍ରେଡିଏଣ୍ଟସକୁ ଭଲ ଭାବେ ମିଳାଇ ନିଅନ୍ତୁ। ଏହି ସବୁ ଇନଗ୍ରେଡିଏଣ୍ଟ ଭଲ ଭାବେ ମିଶିଯିବା ପରେ ଆପଣ ଏକ କଟନ ବା ତୁଳା ସାହାଯ୍ୟରେ ଏହି ମିଶ୍ରଣରୁ ଅଳ୍ପ ଅଳ୍ପ ନେଇ ଆପଣଙ୍କ ପୁରା ସ୍କାଲ୍ପରେ ଭଲ ଭାବେ ଆପ୍ଲାଏ କରନ୍ତୁ। ଲଗାଇ ସାରିଲା ପରେ 5 ମିନିଟ୍ ଯାଏଁ ଭଲ ଭାବେ ମସାଜ କରନ୍ତୁ। ଯଦି ଏହି ମିକ୍ସଚର ବଞ୍ଚି ଯାଉଛି, ତେବେ ଆପଣ ଏହାକୁ ପୁରା କେଶରେ ଆପ୍ଲାଏ କରିନିଅନ୍ତୁ, କାରଣ ଏହା ଏକ ନ୍ୟାଚୁରାଲ କଣ୍ଡିସନର ରୂପେ ମଧ୍ୟ କାର୍ଯ୍ୟ କରେ। ପୁରା କେଶରେ ଆପ୍ଲାଏ କଲା ପରେ 1 ଘଣ୍ଟା ପର୍ଯ୍ୟନ୍ତ ଆପଣ ଆପଣଙ୍କ କେଶରେ ରହିବାକୁ ଦିଅନ୍ତୁ। 1 ଘଣ୍ଟା ପରେ ଆପଣ ୟୁଜ୍ କରୁଥିବା କୌଣସି ଡେଲି ୟୁଜ୍ ସାମ୍ପୁରେ କେଶକୁ ଧୋଇ ଦିଅନ୍ତୁ। ଏହି ରେମେଡିକୁ ଆପଣ ସପ୍ତାହରେ 2ରୁ 3 ଥର କରନ୍ତୁ। ଏହାର ରେଗୁଲାର ୟୁଜ୍ରେ ଆପଣଙ୍କ କେଶ ନ୍ୟାଚୁରାଲି କଳା ହେବା ସହ ଜଲ୍ଦି ଗ୍ରୋଥ୍ ମଧ୍ୟ ହେବ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ମଧ୍ୟ କେଶ ଧଳା ହେବାର ସମସ୍ୟା ଭୋଗ କରୁଛନ୍ତି, ତେବେ ଆଜିକାର ଭିଡ଼ିଓରେ କୁହାଯାଇଥିବା ଟିପ୍ସ ଗୁଡ଼ିକୁ ନିହାତି ଭାବେ ଫଲୋ କରନ୍ତୁ। ଏବଂ ଯଦି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ଧନ୍ୟବାଦ,